ସୋସିଆଲ ମିଡିଆରେ ଏବେ ଏକ ଫଟୋକୁ ନେଇ ଜୋରଦାର ଚର୍ଚ୍ଚା। ଫଟୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କେଶ ଅସଜଡ଼ା ଦେଖାଯାଉଥିବାରୁ କିଛି ଲୋକେ ଦାବି କରୁଛନ୍ତି, ମୋଦୀ ଥକିଗଲେଣି, ଏବେ ତାଙ୍କୁ ଅବସର ନେବା ଉଚିତ। କିନ୍ତୁ ଏ ଫଟୋକୁ ନେଇ ଆଉ ଏକ ଭିନ୍ନ ଦାବି ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି, ଏ ଛବି ରାତି ପ୍ରାୟ 12:30 ସମୟର, ଯେତେବେଳେ ମୋଦୀ ବିଜେପି ମୁଖ୍ୟାଳୟରୁ ବାହାରୁଥିଲେ। ସୋସିଆଲ ମିଡିଆରେ ଫଟୋକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବାକଯୁଦ୍ଧ। କେହି କହୁଛନ୍ତି ମୋଦୀ ଥକି ଯାଇଛନ୍ତି ତ ଆଉ କେହି କହୁଛନ୍ତି ଗୋଟିଏ ଫଟୋ ଦେଖି କାହାର ସ୍ୱାସ୍ଥ୍ୟ କିମ୍ବା କାର୍ଯ୍ୟକ୍ଷମତା ବିଷୟରେ ନିଷ୍କର୍ଷରେ ପହଞ୍ଚିବା ଠିକ୍ ହେବ ନାହିଁ ବୋଲି। ତେବେ ଦର୍ଶକ ବନ୍ଧୁ, ଏ ଛବିକୁ ସମର୍ଥନ କରୁଥିବା ପକ୍ଷରୁ ଯୁକ୍ତି ହେଉଛି ଯେ ଦୀର୍ଘ ସମୟ ଧରି ବୈଠକ ଓ କାର୍ଯ୍ୟକ୍ରମ ପରେ ରାତିରେ ବାହାରୁଥିବା ସମୟରେ ଚେହେରା କିମ୍ବା କେଶରେ କ୍ଳାନ୍ତିର ପ୍ରଭାବ ଦେଖାଯିବା ସ୍ୱାଭାବିକ। ଆଉ ଏକ ଦାବି ହେଉଛି, ମୋଦୀ 2014ରୁ ପ୍ରଧାନମନ୍ତ୍ରୀ ଭାବେ ଦୀର୍ଘ ସମୟ ଧରି କାର୍ଯ୍ୟ କରୁଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ, କେବଳ ଗୋଟିଏ ଫଟୋରେ କେଶ ଅସଜଡ଼ା ଦେଖାଯିବା କିମ୍ବା ସିଟ୍ ବେଲ୍ଟ ନ ଲଗାଇଥିବା ଦୃଶ୍ୟ ଆଧାରରେ ଜଣେ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଓ କାର୍ଯ୍ୟକ୍ଷମତାକୁ ନେଇ ନିଶ୍ଚିତ ମତ ଦେବା ଉଚିତ ନୁହେଁ। ଫଟୋକୁ ନେଇ ରାଜନୈତିକ ଦାବି ଓ ପ୍ରତିବାଦ ଜାରି ରହିଥିବା ବେଳେ ଦର୍ଶକଙ୍କ ପାଇଁ ତଥ୍ୟ ଓ ମତାମତ ମଧ୍ୟରେ ଫରକ ବୁଝିବା ହିଁ ସବୁଠୁ ଜରୁରୀ। ଗୋଟିଏ ଛବି ଭାଇରାଲ ହେଲା ବୋଲି ତାହାକୁ ଆଧାର କରି ବଡ଼ ନିଷ୍କର୍ଷ ନେବା ପୂର୍ବରୁ ଫଟୋଟି କେବେ ଓ କେଉଁ ପରିସ୍ଥିତିରେ ଉଠାଯାଇଛି, ସେ ସୂଚନା ଯାଞ୍ଚ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।